ଷ୍ଟୋରି ବିଷୟରେ କହିବି ଆଉ ଖୁସି ବାଣ୍ଟିବି ମୋର।
କ'ଣ ଷ୍ଟୋରି ଏଠୁ ଶିକ୍ଷା ତମ କ'ଣ ଲାଭ କଲ?
ଆମର କଲଚର ବିଷୟରେ, ହିଷ୍ଟ୍ରି ବିଷୟରେ ଆଉ ମୁଘଲ ଏମ୍ପାୟାର କେମିତି ଆମ କଳିଙ୍ଗକୁ କେମିତି ଆଟାକ୍ କରିଥିଲେ, ସେମାନେ ସବୁ ବିଷୟ ଶିଖିଲି।
ଆପଣଙ୍କ ଭଳି ଛୋଟ ପିଲାମାନେ ଦେଖିବା କେତେ ଜରୁରୀ ଏଇ ଫିଲ୍ମ?
ବହୁତ ହି ଜରୁରୀ। ଏଇଥିରୁ ବହୁତ ଜିନିଷ ଶିକ୍ଷା ମିଳୁଛି।
ବହୁତ ଜିନିଷ ଶିଖିବାକୁ ମିଳୁଛି। ତମ ଭଳି କୁନି କୁନି ପିଲାମାନଙ୍କୁ ଆପଣ କ'ଣ କହିବ କହିଲ, ମେସେଜ ଦବ?
ଇଏ ଏଇ ଫିଲ୍ମଟା ଦେଖନ୍ତୁ ଆଉ ବହୁତ ଭଲ ଭଲ ଜ୍ଞାନ ପାଆନ୍ତୁ।
ଫାଷ୍ଟ ତ ମା ମଙ୍ଗଳାଙ୍କର ସ୍ୱପ୍ନ ଦେଶରୁ ଚୟନ କରାଯାଏ କେଉଁ ଗଛଟା ହେବ ନବକଳେବର ପାଇଁ ଦାରୁ। ତାପରେ ତାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ବନେଇ ତାକୁ ସ୍ଥାପନ କରାଯାଏ ଏବଂ ବ୍ରହ୍ମ ସ୍ଥାପନ କରାଯାଏ। ସେମିତି ହୁଏ ନବକଳେବର।
ଦେଖି ବହୁତ କଳାପାହାଡ଼ କେମିତି ଲାଗିଲା ତମକୁ?
କଳା।
କଳାପାହାଡ଼?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କଳାପାହାଡ଼କୁ ଭଲ ପାଉଛ ନା ରାଗୁଛ? ଭଲ ପାଉଛ? ହଁ। ଆଉ ପୁରୀ ମନ୍ଦିର ଯାଇଛ ତମେ? ଜଗନ୍ନାଥଙ୍କୁ ଦେଖିଛ? ଏଠି ଜଗନ୍ନାଥଙ୍କୁ ଦେଖିଲ, କ'ଣ ଶିଖିଲ?
ବହୁତ କିଛି କଲଚର, ହିଷ୍ଟ୍ରି ଶିଖିଲି।
Thank you.
Jagannath film.
ହଁ।
ଜଗନ୍ନାଥ ଫିଲ୍ମ।
ଜଗନ୍ନାଥଙ୍କର ନବକଳେବର କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଜୟ ଜଗନ୍ନାଥରେ କହିଲ।
ଜୟ ଜଗନ୍ନାଥ।
ଚାଲ।
ନବକଳ।
କ'ଣ?
ନବକଳ।
ନବକଳେବର କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ଚାଲ କୁହ।
ଜୟ ଜଗନ୍ନାଥ।
ଚାଲ, କୋଉ ଫିଲ୍ମ ଦେଖିଲ?
ଶ୍ରୀ ଜଗନ୍ନାଥଙ୍କ ନବକଳେବର।
ନବକଳେବର କେମିତି ଲାଗିଲା ତମକୁ?
ବହୁତ ହି ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ତ ବର୍ତ୍ତମାନ ଘରେ ଯାଇକି ତମ ଘର ଲୋକଙ୍କୁ ସାଙ୍ଗସାଥି କ'ଣ କହିବ?
ଷ୍ଟୋରି ବିଷୟରେ କହିବି ଆଉ ଖୁସି ବାଣ୍ଟିବି ମୋର।
କ'ଣ ଷ୍ଟୋରି ଏଠୁ ଶିକ୍ଷା ତମ କ'ଣ ଲାଭ କଲ?
ଆମର କଲଚର ବିଷୟରେ, ହିଷ୍ଟ୍ରି ବିଷୟରେ ଆଉ ମୁଘଲ ଏମ୍ପାୟାର କେମିତି ଆମ କଳିଙ୍ଗକୁ କେମିତି ଆଟାକ୍ କରିଥିଲେ, ସେମାନେ ସବୁ ବିଷୟ ଶିଖିଲି।
ଆପଣଙ୍କ ଭଳି ଛୋଟ ପିଲାମାନେ ଦେଖିବା କେତେ ଜରୁରୀ ଏଇ ଫିଲ୍ମ?
ବହୁତ ହି ଜରୁରୀ। ଏଇଥିରୁ ବହୁତ ଜିନିଷ ଶିକ୍ଷା ମିଳୁଛି।
ବହୁତ ଜିନିଷ ଶିଖିବାକୁ ମିଳୁଛି। ତମ ଭଳି କୁନି କୁନି ପିଲାମାନଙ୍କୁ ଆପଣ କ'ଣ କହିବ କହିଲ, ମେସେଜ ଦବ?
ଇଏ ଏଇ ଫିଲ୍ମଟା ଦେଖନ୍ତୁ ଆଉ ବହୁତ ଭଲ ଭଲ ଜ୍ଞାନ ପାଆନ୍ତୁ।
Thank you. ଚାଲ, ଦେଖିଲ?
ଶ୍ରୀ ଜଗନ୍ନାଥଙ୍କର ନବକଳେବର।
ନବକଳେବର କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଲାଗିଲା, ବହୁତ।
ବହୁତ ଭଲ ଲାଗିଲା। କ'ଣ ଶିଖିଲ ନା ଶିଖିଲନି କିଛି?
ସେ ବହୁତ ଜିନିଷ ଶିଖିଲି।
କ'ଣ କ'ଣ ଶିଖିଲ କହିଲ?
ହିଷ୍ଟ୍ରି ବିଷୟରେ ଆଉ ନବକଳେବର ହୁଏ କେମିତି, ତାର ଷ୍ଟୋରି କ'ଣ ଥିଲା, ରାଜାଙ୍କ ବିଷୟରେ, ରାଣୀଙ୍କ ବିଷୟରେ ଏସବୁ ଶିଖିଲି।
ନବକଳେବର କେମିତି ହୁଏ?
ଫାଷ୍ଟ ତ ମା ମଙ୍ଗଳାଙ୍କର ସ୍ୱପ୍ନ ଦେଶରୁ ଚୟନ କରାଯାଏ କେଉଁ ଗଛଟା ହେବ ନବକଳେବର ପାଇଁ ଦାରୁ। ତାପରେ ତାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ବନେଇ ତାକୁ ସ୍ଥାପନ କରାଯାଏ ଏବଂ ବ୍ରହ୍ମ ସ୍ଥାପନ କରାଯାଏ। ସେମିତି ହୁଏ ନବକଳେବର।
ଦେଖି ବହୁତ କିଛି ଜିନିଷ ଶିଖିଗଲା। ଆଗରୁ କ'ଣ ଜାଣିଥିଲ?
ଆଗରୁ ଏସବୁ ମୁଁ ଜାଣିଥିଲି।
ଆଗରୁ ଜାଣିଥିଲ? ତାହେଲେ ଆଗରୁ ଘରୁ ତାହେଲେ ଶୁଣିଛ ତମେ। ହଉ, ତମ ଭଳି ଛୋଟ ପିଲାମାନଙ୍କୁ କ'ଣ ମେସେଜ ଦେବ କହିଲ?
ଏଇ ଫିଲ୍ମ ବିଷୟରେ ଏହା ମେସେଜ ଦେବି କି ଏ ଫିଲ୍ମକୁ ନିଶ୍ଚୟ ଯାଇକି କେବେ ନା କେବେ ଟାଇମ୍ ବାହାର କରିକି ଦେଖିବ, କାରଣ ବହୁତ ଜିନିଷ ଶିଖିବାକୁ ଅଛି ଏବଂ ହିଷ୍ଟୋରି ବିଷୟରେ ମଧ୍ୟ, ତ ତାକୁ ଦେଖିବ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।